କେଉଁଭଳି ଭାବରେ ପୁରୁଷମାନଙ୍କ ପ୍ରତି ଅନ୍ୟାୟ କରାହେଉଛି ଆମ ଷ୍ଟେଟ୍ରେ, ପୋଲିସ କେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ମାନୁନି, ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ମାନୁନି, କିଛି ମାନୁନାହାନ୍ତି, କେହି ଶୁଣିବାକୁ ନାରାଜ। ବିଚରା ଏ ପୁରୁଷମାନେ ମଧ୍ୟ ବୁଝୁନାହାନ୍ତି। ଯିଏ ପୋଲିସ ଯେଉଁଠି ଡାକିଲା ଯାଇକି ଥାନାରେ ପହଞ୍ଚି ଯାଉଛନ୍ତି କୌଣସି ପ୍ରକାର ଭାବରେ। ଆରେ ଆଟଲିଷ୍ଟ ବୁଝ କ'ଣ ପାଇଁ ଥାନା ଡାକୁଛନ୍ତି, ଥାନା ଭୂତଖାନା, ଆପଣମାନେ ତାକୁ ଡାକି ଦେଉଛନ୍ତି, ସେଠି ବସେଇ ଦେଉଛନ୍ତି, ତାକୁ ଆରେଷ୍ଟ କରି ଜେଲକୁ ପଠାଇ ଦେଉଛନ୍ତି। ଆ ଦ୍ୱାରା ଏଇଭଳି ଯଦି ଘଟଣା ଘଟିବ ତାହେଲେ ତା ଦ୍ୱାରା କ'ଣ ହେବ? ଅନେକ ଜାଗାରେ ଭଦ୍ର ପୋଲିସ ଅଫିସରମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ଗୋଟେ ଲୋକଟାକୁ ଡାକୁଛନ୍ତି ଥାନାକୁ, ସେମାନେ ମଧ୍ୟ ଡରୁଛନ୍ତି ଥାନାକୁ ଯିବା ପାଇଁ। କାହିଁକି? କିଛି ଜାଗାରେ ଯେତେବେଳେ ଥାନାକୁ ଭଦ୍ର ଭାବରେ ଡାକୁଛନ୍ତି ଏବଂ ତାଙ୍କୁ ଗିରଫ କରିକି ମିଛ କେସ୍, ଯେଉଁ ଜେନେରାଲ କେସ୍ ଗୁଡ଼ାକରେ ଜେଲକୁ ପଠାଇ ଦେଉଛନ୍ତି, ତା ଦ୍ୱାରା କ'ଣ ହେଉଛି, ଯଦି ଗୋଟେ ଭଲରେ ମଧ୍ୟ କିଏ ଗୋଟେ ପୋଲିସ ଅଫିସର ଗୋଟେ କାହାକୁ ଡାକଉଛି ଥାନାକୁ, ସେମାନେ ମଧ୍ୟ ଯିବାକୁ ନାରାଜ। ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଯେଉଁଟା ଦେଖିବେ, ଯେଉଁଟା ଅନରେବୁଲ୍ ହାଇକୋର୍ଟ ଯେଉଁ ଅର୍ଡ଼ର ମାନେ ଡାଇରେକ୍ସନ୍ ଦେଇଛନ୍ତି, ଆସନ୍ତା 6 ଫେବୃଆରୀ ତାରିଖ, ଫେବୃଆରୀ 6ରେ ଟାଉନ୍ ଥାନା ଆଇଆଇସିଙ୍କର ହାଜିରା ପାଇଁ ଯେଉଁଟା ଦେଇଛନ୍ତି, ହାଇକୋର୍ଟ ଡିରେକ୍ସନ୍ କରିଛନ୍ତି, ଯେଉଁଟା କେସ୍ ନମ୍ବରଟା ହେଉଛି CRLMP ତ 91 of 2023। ଏଇ ଯେଉଁ କେସ୍ ଉପରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। ଘଟଣାଟି ଏଇଭଳିଆ ଯେ ଜଣେ କୋରାପୁଟର ଜଣେ ବାସିନ୍ଦା, ସେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତନା ପାଇ ବାରମ୍ବାର ଯେତେବେଳେ ତାଙ୍କୁ ନିର୍ଯାତନା ପାଇଲେ ଏବଂ ତାଙ୍କୁ ଯେତେବେଳେ ସେ କହିଲେ ଯେ 25 ଲକ୍ଷ ଟଙ୍କା ଦେଇ ଛାଡ଼ପତ୍ରଟା କରାଇଦିଅ, ଅଦରୱାଇଜ୍ 2 ମାସ ଭିତରେ ମୁଁ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାର ଲୋକମାନଙ୍କ ନାଁରେ ଫଲ୍ସ କେସ୍ କରିକି ଜେଲରେ ପୁରେଇବି, ଧମକ ଦେଲା ପରେ ସିଏ 28/8/2022 ତାରିଖ ଦିନ ଟାଉନ୍ ଥାନାରେ ଗୋଟେ ଏଫଆଇଆର୍ କଲେ, ଗୋଟେ ଯେଉଁଟାକି ଏଫଆଇଆର୍ ବୋଲି କହିହେବନି, କମ୍ପ୍ଲେନ୍ଟେ କଲେ। କମ୍ପ୍ଲେନ୍ କଲେ, ତାଙ୍କ କଥା ଯେତେବେଳେ କେହି ନ ଶୁଣିଲେ, ସେ ଇମିଡ଼ିଏଟଲି ତାଙ୍କର 22/9/2022 ତାରିଖ ଦିନ ଏସ୍ପି କୋରାପୁଟ ମଧ୍ୟ ଜଣେଇଲେ ଯେ ତାଙ୍କର ସ୍ତ୍ରୀଙ୍କ ଦ୍ୱାରା ସେ କେଉଁଭଳି ଭାବରେ ନିର୍ଯାତନା ପାଉଛନ୍ତି ଏବଂ ସେ କିଭଳି ଭାବରେ ବ୍ଲାକମେଲିଂ ତାଙ୍କୁ କରୁଛନ୍ତି ବୋଲି। ଯେତେବେଳେ ପର ମୁହୂର୍ତ୍ତରେ କୌଣସି ଜାଗାରେ କିଛି ନ୍ୟାୟ ପାଇପାରିଲେ ନାହିଁ, ସେମାନେ ଆମ ସାଙ୍ଗେ ଯୋଗାଯୋଗ କଲେ, କୌଣସି ଜାଗାରୁ ମୋର ନମ୍ବର ପାଇ ମୋତେ ଯୋଗାଯୋଗ କଲେ ଏବଂ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ କେସ୍ ଫାଇଲ୍ କରିଥିଲୁ, CRLMP number 1998 of 2022। ଏଇ ଯେଉଁ ମାମଲାଟିରେ ମାନ୍ୟବର ହାଇକୋର୍ଟରେ ଗୋଟେ ଡିରେକ୍ସନ୍ ଦେଇଥିଲେ ଟିକେ ଏସ୍ପି କୋରାପୁଟଙ୍କୁ ଯେ ମାନେ କୌଣସି ପ୍ରକାର ଭାବରେ ଆପଣ ସେ ଯେଉଁ ପିଲାଟି ଯେଉଁ କମ୍ପ୍ଲେନ୍ଟି କରିଛି, ସେ କମ୍ପ୍ଲେନ୍ ଉପରେ ଗୋଟେ ଡିରେକ୍ସନ୍ ଦେଲେ କୋରାପୁଟ ଏସ୍ପିଙ୍କୁ ଯେ ଏଇ ଯେଉଁ କମ୍ପ୍ଲେନ୍ଟା ଯଦି କଗ୍ନିଜେବୁଲ୍ ଅଫେନ୍ସ ଯଦି ମେଡ୍ ଆଉଟ୍ ହେଉଛି, ତାହେଲେ ତାକୁ ତାର ଆଜ୍ ପର୍ ଦି ଲ, ଅର୍ଥାତ୍ Lalita Kumari versus State of UP, ଏଇ ଜଜମେଣ୍ଟକୁ ପାଥେୟ କରିକି ତାକୁ ୱିଦିନ୍ 4 ୱିକ୍ସ ଭିତରେ ତାର କମ୍ପ୍ଲେନ୍ଟାକୁ କନସିଡର କରିବା ପାଇଁ। କିନ୍ତୁ ଅନଫର୍ଚୁନେଟଲି ଅନରେବୁଲ୍ ହାଇକୋର୍ଟଙ୍କ କଥା ଗୁରୁତ୍ୱ ନ ଦେଇ କୌଣସି ପ୍ରକାର ଗୋଟେ ଖସିଯିବା ପାଇଁ ଚେଷ୍ଟା କରାଯାଇଛି ସେଇଥିରେ। ଏବଂ ପର ମୁହୂର୍ତ୍ତରେ ଆମେ ମଧ୍ୟ ଗୋଟେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କଲୁ ଏବଂ ଆଣ୍ଟିସିପେଟରୀ ବେଲ୍ଟାରେ ଅନରେବୁଲ୍ ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ମାଗିଲେ ଯେ ଏଇ ପିଲାଟି ନାଁରେ କୌଣସି ପ୍ରକାର ଏଫଆଇଆର୍ ହେଇଛି ନା ନାହିଁ। କୋରାପୁଟ ଟାଉନ୍ ଥାନା ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି 22 ତାରିଖ ଦିନ ଯେ କୌଣସି ପ୍ରକାର ତାଙ୍କ ନାଁରେ କୌଣସି ପ୍ରକାର ଏଫଆଇଆର୍ କରାଯାଏ ନାହିଁ ବୋଲି, ହେଇନାହିଁ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା। ଏବଂ ପର ମୁହୂର୍ତ୍ତରେ ଅନରେବୁଲ୍ ହାଇକୋର୍ଟ ଯେତେବେଳେ ଅର୍ଡ଼ରଟି କରିଛନ୍ତି ଯେ ଯଦି ତାଙ୍କ ନାଁରେ ତାଙ୍କର ଏଫଆଇଆର୍ କିଛି ହୁଏ, ମାନେ ଏଇ 490 ଯେଉଁଟା ଆପଣ Arnesh Kumar versus State of UP, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଅନ୍ନେସେସରି ଯେଉଁଠି ଗିରଫ, ମାନେ ଯେଉଁ ଗିରଫ କରାଯାଉଛି, ଅନ୍ନେସେସରି ଗୋଟେ ରୁଟିନ୍ ମ୍ୟାନରରେ ଗିରଫ କରାଯାଉଛି, ସେଗୁଡ଼ାକ ନକରି ତାକୁ 41 ସିଆର୍ପିସିରେ ନୋଟିସ୍ ସର୍ଭ କରିବା ପାଇଁ, ଯେଉଁଟା ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେତେବେଳେ ସିଏ ବେଲ୍ ପିଟିସନଟା ମୁଭ୍ କରିଛନ୍ତି, ତା ଦେହରେ କ୍ଲିଅର ମେନସନ୍ ରହିଛି ଏବଂ ସେଇ ଅର୍ଡ଼ରରେ ମଧ୍ୟ ରହିଛି। 23 ତାରିଖ ପର ଯେତେବେଳେ ଅର୍ଡ଼ରଟା ବାହାରିଲା ଏବଂ 24 ତାରିଖରୁ ଆମର ଅନରେବୁଲ୍ ଆମର ହାଇକୋର୍ଟଟା ଛୁଟି ଘୋଷଣା ହେଲା 1 ତାରିଖ ପର୍ଯ୍ୟନ୍ତ। ଇନ୍ the mean while, ସେଇ ସମୟ ଭିତରେ 29 ତାରିଖ ଦିନ ପୋଲିସ ଅତି ଭଦ୍ର ଭାବରେ ଏଇ ଯେଉଁ ଆମର କ୍ଲାଏଣ୍ଟକୁ ଡକେଇଲା ପୋଲିସ ଷ୍ଟେସନକୁ। ଏବଂ ପୋଲିସ ଷ୍ଟେସନକୁ ଯେତେବେଳେ ପିଲାଟି ଗଲା, ଯେହେତୁ ଏ କିଛି କରିନି ଏବଂ ଆ ପାଖରେ ବେଲ୍ର ଅର୍ଡ଼ର ରହିଛି, ପୋଲିସ ଡାକୁଛି ଜେନେରାଲ ସେନ୍ସରେ ପୋଲିସଙ୍କ ପାଖରେ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ପୋଲିସ ତାକୁ ବସେଇ ଦେଲେ। ବସେଇ ଦେଇକରି ଯେତେବେଳେ ବେଲ୍ ଅର୍ଡ଼ର ଦେଖେଇଲେ କି କ'ଣ କଲେ, ଆଙ୍କ କଥା କିଛି ଶୁଣିଲେ ନାହିଁ। ଏବଂ ସନ୍ଧ୍ୟା 8:30ରେ ତାଙ୍କ ସ୍ତ୍ରୀଙ୍କୁ ଡାକିକି ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ଏବଂ ତା ପରଦିନ କୌଣସି ପ୍ରକାର ହାଇକୋର୍ଟଙ୍କ ଅର୍ଡ଼ରଟାକୁ ନ ମାନି ତାକୁ ଜେଲକୁ ପଠାଇ ଦିଆଗଲା, ପିଲାଟିକୁ ଗିରଫ କରି, ଯେଉଁଟାକି direct violation of Honourable High Court's order, direct violation of Honourable Supreme Court's order। ଦୁଇଟା ଅର୍ଡ଼ରକୁ ସେମାନେ ଡାଇରେକ୍ଟ ଭାଓଲେସନ୍ କଲେ। ଏବଂ Arnesh Kumar versus State of Bihar ଏଇ ଯେଉଁ ଜଜମେଣ୍ଟରେ ପୁରା କ୍ଲିଅର ସୁପ୍ରିମକୋର୍ଟ କହିଛନ୍ତି, ଯଦି କୌଣସି ଜାଗାରେ କିଏ ଏଇ ଯେଉଁ ଅର୍ଡ଼ରଟାକୁ ଭାଓଲେସନ୍ କରିବେ, ତାହେଲେ ତାଙ୍କ ଏଗନେଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେବ ନିୟରେଷ୍ଟ ହାଇକୋର୍ଟରେ କଣ୍ଟେମ୍ପ୍ଟ ହେବ ତାଙ୍କର ଏଇଟା। ଏବଂ ସେଇଟାକୁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲୁ, କେଉଁଭଳି ଭାବରେ ପୁରୁଷମାନଙ୍କ ପ୍ରତି ଅନ୍ୟାୟ କରାହେଉଛି ଆମ ଷ୍ଟେଟ୍ରେ, ପୋଲିସ୍ କେଉଁଭଳି ଭାବରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ମାନୁନି, ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ମାନୁନି, କିଛି ମାନୁନାହାନ୍ତି, କେହି ଶୁଣିବାକୁ ନାରାଜ। ବିଚରା ଏ ପୁରୁଷମାନେ ମଧ୍ୟ ବୁଝୁନାହାନ୍ତି। ଯିଏ ପୋଲିସ ଯେଉଁଠି ଡାକିଲା ଯାଇକି ଥାନାରେ ପହଞ୍ଚି ଯାଉଛନ୍ତି କୌଣସି ପ୍ରକାର ଭାବରେ। ଆରେ, ଆଟଲିଷ୍ଟ ବୁଝ କ'ଣ ପାଇଁ ଥାନା ଡାକୁଛନ୍ତି। ଥାନା ଭୂତଖାନା, ଆପଣମାନେ ତାକୁ ଡାକି ଦେଉଛନ୍ତି, ସେଠି ବସେଇ ଦେଉଛନ୍ତି, ତାକୁ ଆରେଷ୍ଟ କରି ଜେଲକୁ ପଠାଇ ଦେଉଛନ୍ତି। ଆ ଦ୍ୱାରା ଏଇଭଳି ଯଦି ଘଟଣା ଘଟିବ, ତାହେଲେ ତା ଦ୍ୱାରା କ'ଣ ହେବ? ଅନେକ ଜାଗାରେ ଭଦ୍ର ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ଗୋଟେ ଲୋକଟାକୁ ଡାକୁଛନ୍ତି ଥାନାକୁ, ସେମାନେ ମଧ୍ୟ ଡରୁଛନ୍ତି ଥାନାକୁ ଯିବା ପାଇଁ। କାହିଁକି? କିଛି ଜାଗାରେ ଯେତେବେଳେ ଥାନାକୁ ଭଦ୍ର ଭାବରେ ଡାକୁଛନ୍ତି ଏବଂ ତାଙ୍କୁ ଗିରଫ କରିକି ମିଛ କେସ୍, ଯେଉଁ ଜେନେରାଲ କେସ୍ ଗୁଡ଼ାକରେ ଜେଲକୁ ପଠାଇ ଦେଉଛନ୍ତି, ତା ଦ୍ୱାରା କ'ଣ ହେଉଛି? ଯଦି ଗୋଟେ ଭଲରେ ମଧ୍ୟ କିଏ ଗୋଟେ ପୋଲିସ ଅଫିସର ଗୋଟେ କାହାକୁ ଡାକଉଛି ଥାନାକୁ, ସେମାନେ ମଧ୍ୟ ଯିବାକୁ ନାରାଜ। ଆ ଦ୍ୱାରା ପୋଲିସର ତଦନ୍ତରେ ମଧ୍ୟ ବାଧା ଉପୁଜୁଛି। ଯେଉଁଟା ଗୋଟେ ବ୍ଲେଡ଼ରେ କଟିଯିବା କଥା, ସେଠି କୁରାଢ଼ି କଟୁରୀ ଲଗାଇବାକୁ ପଡ଼ୁଛି। ଗୋଟେ ଲୋକଟାକୁ ଡାକିଦେଲେ ଥାନାରେ, ତାର ଯଦି କ'ଣ ଗୋଟେ ଥିବ, ହେଇଯିବ କାମ। କିନ୍ତୁ ଯେତେବେଳେ ସେ ଥାନାକୁ ଡାକୁଛି, ଯଦିଓ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ସିପି ହୁଅନ୍ତୁ, ଆମର ଡିସିପି ହୁଅନ୍ତୁ, ଆମର ଡିଜି ହୁଅନ୍ତୁ, ସମସ୍ତେ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ କହି ଚାଲିଛନ୍ତି ପୋଲିସ ଫ୍ରେଣ୍ଡଲି। ପୋଲିସ ଯଦି ଫ୍ରେଣ୍ଡଲି ବୋଲି ଆପଣମାନେ କହୁଛନ୍ତି, ପୋଲିସ ଯେତେବେଳେ ଥାନାକୁ ଡାକୁଛି ଟେଲିଫୋନ୍ କରିକିରି, ଗୋଟେ ଲୋକ ଥାନାକୁ ଯାଉଛି, ତାମାନେ କେଉଁଠି ନା କେଉଁଠି ସେ ଲୋକଟା ଜଣେ ଭଦ୍ରଲୋକ ବୋଲି ଥାନାକୁ ଯାଉଛି। ଯଦି ସେ ମର୍ଡର କରିଥାନ୍ତା, ଗୋଟେ ବଡ଼ ଗହିତ ଅପରାଧ କରିଥାନ୍ତା, ସେ ଥାନାକୁ ଗଲେ ଯିବ କି? ଜଣେ ଲୋକ ଥାନାକୁ ଯାଉଛି ମାନେ ତା ପ୍ରତି ଆପଣମାନଙ୍କ ମଧ୍ୟ ସଫ୍ଟ କର୍ଣ୍ଣର ରହିବା ଦରକାର। କାହିଁକିନା ଆପଣଙ୍କୁ ସେ ଓବେ କରିକି ଥାନାକୁ ଆସିଛି, ଆପଣଙ୍କୁ ମାନୁଛି, ମାନିକି ଆପଣଙ୍କ କଲ୍ ପାଇକି ଥାନାକୁ ଆସିଛି। ତାକୁ ଗୋଟେ ତାର ତାମାନେ ଏଇଟା ହେଉଛି ବ୍ରିଚ୍ ଅଫ୍ ଟ୍ରଷ୍ଟ, ବିଶ୍ୱାସରେ ବିଷ ଦେବା। ଆପଣଙ୍କ ପାଖକୁ ଜଣେ ଲୋକ ଆସିଲା ବିଶ୍ୱାସରେ, ତାକୁ ଆପଣ ସାଙ୍ଗେ ସାଙ୍ଗେ ବାନ୍ଧିକି ଜେଲକୁ ପୁରେଇ ଦେଲେ, because you are misutilise the power. ସେଇଟାକୁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲୁ। ଅନରେବୁଲ୍ ହାଇକୋର୍ଟଙ୍କୁ ଯେତେବେଳେ ଦେଖି ସାରିଲେ ସବୁ ଜିନିଷ, ସବୁ ସମସ୍ତ ଡକୁମେଣ୍ଟ ସହ ଏବଂ କେଉଁଦିନ ସେ ପୋଲିସ କ'ଣ କରିଛି କ'ଣ ନାହିଁ, ଅନରେବୁଲ୍ ହାଇକୋର୍ଟ ଆଶ୍ଚର୍ଯ୍ୟ ପ୍ରକାଶ କଲେ କେଉଁପରି ଭାବରେ ମିସ୍ୟୁଟିଲାଇଜ୍ କରାଯାଉଛି। ବଡ଼ ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ପୋଲିସ ଯେତେବେଳେ ଲୋକଟାକୁ ଫରୱାର୍ଡ଼ କରିଛି, ସେଥିରେ ଲେଖିଛି ଫରୱାର୍ଡ଼ିଂ ରିପୋର୍ଟରେ, ଆମେ 41 ନୋଟିସଟାକୁ ସର୍ଭ କଲୁ, କିନ୍ତୁ ସେ ଡିନାଏ କରିଦେଲା। ଗୋଟେ ଲୋକ ଏଠି ଗୋଟେ ମାନେ ଏ ଯେଉଁ ଗୋଟେ ମାନେ ଏଇଟା ଗୋଟେ ମିଛ ମିଛ କୁହ, झूठ बोलने की भाई कोई सरहद है। ମିଛଟାକୁ ଏଭଳି ଏମିତି ସେମାନେ ମିଛ ଲେଖିଛନ୍ତି, ତା ଦେହରେ ଗୋଟେ ଲୋକ କହିବ ମୁଁ ଜେଲକୁ ଯିବି, 41 ନୋଟିସଟାକୁ ନେବିନି, ଏଇଟା ଗୋଟେ କଥା। ତେଣୁ କେଉଁଠି ନା କେଉଁଠି ମାନ୍ୟବର ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେତେବେଳେ ଆମେ ଉପସ୍ଥାପନା କଲୁ କଥାଟାକୁ, ଅନରେବୁଲ୍ ହାଇକୋର୍ଟ ତାକୁ ଦେଖିଲେ ଏବଂ ନିଜେ ନା କେଉଁଠି ନା କେଉଁଠି ନିଜେ ରିଅଲାଇଜ୍ କଲେ ଏଭଳି ହେବା କଥା ନୁହେଁ ଏବଂ ଯେଉଁଟା direct violation of Honourable Supreme Court's order। ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗୋଟେ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ସେମାନେ ଆସନ୍ତା 6 ତାରିଖ ଦିନ ଦିନ 12ଟା 30 ମିନିଟ୍ ସମୟରେ ସେମାନେ ଅନରେବୁଲ୍ ହାଇକୋର୍ଟରେ ତାଙ୍କର ଯେ ଆଇଆଇସି କୋରାପୁଟ ଉପସ୍ଥିତ ରହିବା ପାଇଁ ଡିରେକ୍ସନ୍ ଦିଆଯାଇଛି। ନା, ଶୁଣନ୍ତୁ, ଗୋଟେ ଲୋକ ତ ଗିରଫ ହେଇକି ଜେଲ୍ ସାରିଲାଣି, ଜେଲ୍ ଯାଇ ସାରିଲାଣି। ସେ ତାର ଯେଉଁ ଜୀବନରେ ଯେଉଁ ଗୋଟେ ଲୋକ ଗୋଟେ ମିଛ କେସ୍ରେ ଲୋକଟା ଯେଉଁ ଜେଲ୍କୁ ପଳେଇଲା, ତାର ଯେଉଁ ମାନସିକ ସ୍ଥିତି, ତାକୁ ଯେଉଁ ଦଣ୍ଡ ମିଳିଲା, ବିନା ଦୋଷରେ ଗୋଟେ ଲୋକ ଜେଲ୍ ଯାଇକି ରହିଲା, ସେଇଟା କ'ଣ ଫେରିପାରିବ କି? ସେଇଟା ଆଉ ଫେରିପାରିବନି। କିନ୍ତୁ ଏତିକି ହେଇପାରିବ, ମାନ୍ୟବର ହାଇକୋର୍ଟ ଯଦି ଆମେ ଗୋଟେ ତାକୁ ଯଦି ଗୋଟେ ଫାଇନ୍ଟା ଇମ୍ପୋଜ୍ କରିବେ, ଆ ଦ୍ୱାରା କ'ଣ ହେବ? ଗୋଟିଏ ଗୋଟିଏ ଲୋକ ଯେଉଁ ପନିସମେଣ୍ଟ ପାଉଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ଯେଉଁ କହନ୍ତି ବିରି ମାଡ଼ ଦେଖି କୋଳଥ ଚୋପା, ସେମିତି ଯଦି ଗୋଟେ ହଁ ଏଇଭଳି ଭାବରେ ଭୁଲଭାଲ ଜିନିଷ କରିବାକୁ ସାହସ କରନ୍ତେ ନା। That is the important things.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.